Hello friends, welcome to our channel. ଆଜି ଫାଇନାଲି OSSC ତରଫରୁ RST main ଯୋଉ ଏକ୍ଜାମ କଣ୍ଡକ୍ଟ ହେଇଥିଲା, ତାର ମେରିଟ ଲିଷ୍ଟ ପଳେଇ ଆସିଛି। ଏବେ ଦେଖିବା କୋଉ କ୍ୟାଟେଗୋରୀରେ, କୋଉ ସବଜେକ୍ଟରେ କେତେ କଣ କଟଅଫ ଗଲା। ଏଇଟା ଆକ୍ଚୁଆଲି ତମର ଡିଭି ପାଇଁ କଟଅଫ। ଦେନ୍ ତମର ଫାଇନାଲ ମେରିଟ ଲିଷ୍ଟରେ ଗୋଟେ ନ୍ୟୁ କଟଅଫ ଆସିବ। ଏବେ ଦେଖିବା ଡିଭି ପାଇଁ କଟଅଫ ତମର କେତେ ଆସିଛି। ଟିଜିଟି ଆର୍ଟସ ରେ ୟୁଆର ରେ 97.25, UR women 97.25, SEBC 94.25, SEBC women 94.25। ସେମିତି SC, ST ତମେ ଦେଖିପାରୁଥିବ। ଦେନ୍ ଆମେ ଦେଖିବା ଟିଜିଟି ପିସିଏମ ରେ। ଟିଜିଟି ପିସିଏମ ରେ କେତେ ନମ୍ବର କ୍ୟାଣ୍ଡିଡେଟ ସିଲେକ୍ଟ ହେଇଛନ୍ତି ନା 1325 number of candidate select ହେଇଛନ୍ତି। ଦେଖିବା ଆମେ କଟଅଫ କେତେ ଯାଇଛି। ଟିଜିଟି ପିସିଏମ ରେ ବହୁତ କମ କଟଅଫ ଯାଇଛି। UR 64.75, UR women 64.75, SEBC 61.25, SEBC women 61.5। ସେମିତି ତମେ ଦେଖିଦବ SC, ST, ST women, ସେମିତି ତମେ ଦେଖିଦବ। ଦେନ୍ ଆମେ ଦେଖିବା ଟିଜିଟି ସିବିଜେଡ ରେ କେତେ ନମ୍ବର ଅଫ କ୍ୟାଣ୍ଡିଡେଟ ସିଲେକ୍ଟ ହେଇଛନ୍ତି ନା 1224 number of candidate select ହେଇଛନ୍ତି। ଏବେ ଦେଖିବା ତାଙ୍କର କଟଅଫ କେତେ ଯାଇଛି। ଦେଖନ୍ତୁ, ଟିଜିଟି ସିବିଜେଡ ରେ 91.25, UR women 91.25, but SEBC 86, SEBC women 86। ସେମିତି SC, ST ତମେ ନିଜେ ଦେଖିଦିଅ। ଦେନ୍ ଆମେ ଦେଖିବା ତେଲୁଗୁ। ତେଲୁଗୁରେ ବହୁତ କମ ନମ୍ବର ଅଫ କ୍ୟାଣ୍ଡିଡେଟ ସିଲେକ୍ଟ ହେଇଛନ୍ତି, କାରଣ ସେଥିରେ ଆପ୍ଲିକାଣ୍ଟ ବହୁତ କମ ଥାନ୍ତି। UR 79.25, UR women 77, SEBC 75.25। Then ଆମେ ଦେଖିବା ଏଇଟା ଫିଜିକାଲ ଏଜୁକେସନ ଟିଚର UR 89.75, UR women 81, SEBC 84, SEBC women 75.75। ସେମିତି ତମେ SC, ST ର ଦେଖିଦିଅ।
ପିଲାମାନେ, ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ ପାଇଁ ସିଲେକ୍ଟ ହୋଇନାହ, ମନ ଦୁଃଖ କର ନାହିଁ। କାହିଁକି ନା ତୁମେମାନେ ଡିପ୍ରେସନକୁ ଗଲେ ଆଗକୁ ଜେଟି ଏକ୍ଜାମ ଆସୁଛି, ପୁଣି LTRP, SSB, TGT, ଆହୁରି ଏଇଭଳି ହାଇସ୍କୁଲ ଲେବୁଲର ଆହୁରି ଏକ୍ଜାମ ହବ ଆପଣଙ୍କର। କାହିଁକି ନା ଇଲେକ୍ସନ ଏତେ ହେଇନାହିଁ, ତ ଜାଣିପାରୁଥିବେ ପୋଷ୍ଟ ଉପରେ ପୋଷ୍ଟ ବାହାରିବ। ଆଉ ଗୋଟେ କଥା, ପୁରା ପ୍ରତିଜ୍ଞା କରିନିଅନ୍ତୁ। ଦେଖନ୍ତୁ, ଭଗବାନ ତମକୁ ଜିତେଇ ଦେବାକୁ ଚାହୁଁନାହାନ୍ତି, ତମେ ବି ପ୍ରତିଜ୍ଞା କରିନିଅ, ଆମେ ବି ହାରିବା ଛୁଆ ନୁହେଁ, ଆଉ କରିକି ଦେଖେଇବ। All the best.